ଜଳେଶ୍ୱର ଥାନା ଅଧୀନସ୍ଥ 57 ନମ୍ବର ଜାତୀୟ ରାଜପଥର ଜିକେ ଭଟ୍ଟର ହସ୍ପିଟାଲ ସମ୍ଭୁଖରେ ଘଟିଯାଇଛି ଏକ ବଡ଼ ଧରଣର ଦୁର୍ଘଟଣା। ରାତିରେ ଘରେ ସମସ୍ତେ ଶୋଇଥିବା ବେଳେ ଏକ ଘର ଉପରେ ଡମ୍ଫର ଚଢ଼ିଯିବାରୁ ତପନ ବ୍ରହ୍ମଙ୍କ ଆଶୀର୍ବାଦ ଔଷଧ ଦୋକାନ ଓ ମଦନ କୁମାର ବ୍ରହ୍ମଙ୍କର ମା ପାଥୋଲୋଜି ଦୁଇଟି ଦୋକାନ ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ ଘଟଣାସ୍ଥଳରୁ ଡମ୍ଫର ଡ୍ରାଇଭର ଫେରାର ହୋଇଯାଇଛି। ହସ୍ପିଟାଲ ସମ୍ମୁଖରେ ରାସ୍ତାରେ କୌଣସି ହମ୍ପସ ନଥିବାରୁ ଓ ଡ୍ରାଇଭରମାନଙ୍କ ବେପାରୁଆ ଗାଡ଼ି ଚାଳନା ଯୋଗୁଁ ଏଭଳି ଦୁର୍ଘଟଣା ବାରମ୍ବାର ଘଟୁଥିବାର ସାଧାରଣରେ ଦାବି ହେଉଛି।
କାଲି ରାତି 1 କି 1:30 ସମୟର 1 ବେଳେ ଖୁବ୍ ଜୋର ଶବ୍ଦ ହେଲା। ଆସି ଦେଖିଲା ବେଳକୁ ଏଇ ଡମ୍ଫର ଆସି ପିଟିକି ଆମର ବହୁତ ଔଷଧ କ୍ଷତି ହେଇଛି। କାଚ ଫାଚ ଭାଙ୍ଗି, ସଟର ଭାଙ୍ଗି 10 ଲକ୍ଷରୁ ଏବଭ ଟଙ୍କା ଆମର କ୍ଷତି ହେଇଯାଇଛି। ଆମ ପ୍ରଶାସନ ଆମ କଥା ବୁଝୁ। ଆମ କ୍ଷତି ହେଇଛି, ଆମ କ୍ଷତିପୂରଣ ବାବଦକୁ ଆମକୁ ସାହାଯ୍ୟ କରନ୍ତୁ। ହସ୍ପିଟାଲ ପାଖ ହମ୍ପସ ନାହିଁ, ବାରମ୍ବାର ଗାଡ଼ି ଏମିତି ଧକ୍କା ହେଉଛି, ଲୋକଙ୍କର କ୍ଷୟକ୍ଷତି ହେଉଛି। ତେଣୁ ପ୍ରଶାସନ ଏକଥା ବୁଝିଲେ ଭଲ। ଆମ କ୍ଷତିପୂରଣ, ଆମ ଦାବି ଆମକୁ ଦେଉ।
ଜଳେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।